ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଗଣିତର ବୀଜଗଣିତ ବିଷୟରେ କିଛି ଆଲୋଚନା କରିଥିଲେ, ଯେଉଁକି ଆମେ ବିଭିନ୍ନ ପଦ, ସହଗ ଏ ବିଷୟରେ ଆମେ ଜାଣିଥିଲେ। ଆଜିର ପ୍ରସଙ୍ଗ ହେଉଛି ବୀଜଗାଣିତିକ କିଛି ଆମେ ଯୋଗ ବିଷୟରେ ଜାଣିବା।
ଅଂଶରେ ଆମେ ପଢ଼ିଥିଲେ ବୀଜଗାଣିତିକ ପଦ, ରାଶି ଏବଂ ସହଗ ବିଷୟରେ ଜାଣିଥିଲେ। ଆଜି ଆମେ ବୀଜଗଣିତର କିଛି ଯୋଗ ବିୟୋଗ କରିବା। ମନେ କରାଯାଉ 2a plus 3। ଏମାନେ ଯେହେତୁ ଦେଖ, ଏମାନେ ସଦୃଶ ପଦ ରହିଛନ୍ତି, ଏମାନଙ୍କୁ ଆମେ ଯୋଗ କରିପାରିବା। ଯୋଗ କଲେ କ'ଣ ହେବ ନା କେବଳ ସଂଖ୍ୟା ସହଗ ଗୁଡ଼ିକ ମିଶିବ, ଆଉ ଯେଉଁ ବୀଜ ଗୁଡ଼ିକ ମିଶିବ ନାହିଁ। ଅର୍ଥାତ୍ 2 ପ୍ଲସ୍ 3 8, ଅର୍ଥାତ୍ ଏଇଟା ହେଉଛି 5 5। ସେ ପ୍ରକାର ଯଦି ଆମେ 3 ABC plus 7 ABC, ତେବେ ଆମେ କ'ଣ କରିବା? ଏହାର ସଂଖ୍ୟା ସହଗ 3 ଅଛି, ଏହାର ସଂଖ୍ୟା ସହଗ ଅଛି 7। ତେଣୁ ଏଗୁଡ଼ିକୁ ଆମେ ଯୋଗ କରିବା। ଅର୍ଥାତ୍ ହେବ 3 ପ୍ଲସ୍ 7 ABC ସମାନ 10 ABC। ଇଏ ଥିଲା ସାଧାରଣତଃ ସହଗ। ମନେ କରାଯାଉ ସେ ପ୍ରକାର ଯଦି ଆମର 5x plus minus 2 3x ରହିଛି, ତେବେ ଏହାକୁ ଯୋଗ କଲେ କ'ଣ କରିବା? ଦେଖ, ଯେତେବେଳେ କୌଣସି ପଦରେ ଏକାଧିକ ଚିହ୍ନ ପ୍ଲସ୍ ମାଇନସ୍ ଥିବ, ତାକୁ ଆମେ ଗୋଟିଏ ଚିହ୍ନରେ ପ୍ରକାଶ କରିବା। ଅର୍ଥାତ୍ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା ମାଇନସ୍। ଅର୍ଥାତ୍ 5x minus 3y, ଏଇ 3x ସମାନ ଏଠି ଆମେ କ'ଣ କରିବା ନା 5 ମାଇନସ୍ 3x ସମାନ 2x ପାଇଲେ। ଏଠି ଯୋଗ ହେଲା, କିନ୍ତୁ ପ୍ରକୃତରେ କ'ଣ କଲେ? ଆମେ ବିୟୋଗ କାର୍ଯ୍ୟ କରିଛନ୍ତି। କାରଣ ଗୋଟିଏ ପଦରେ ଏକାଧିକ ଚିହ୍ନ ଥିଲେ ଆମେ ଗୋଟିଏ ଚିହ୍ନରେ ପ୍ରକାଶ କରିବା। ତେଣୁ ଏ ପ୍ରକାର ସାଧାରଣତଃ ଯଦି ଆମେ ଆଉ ଗୋଟେ ଦେଖୁଛି ଯେ 2x plus 3y, ଏହାକୁ ଯୋଗ କଲେ କ'ଣ ହେବ? ଏହାକୁ ଯୋଗ କଲେ ଆମେ ଯୋଗ କରିବା, କିନ୍ତୁ ଏହା ସେମାନେ ସଂଖ୍ୟା ଗୁଡ଼ିକ ମିଶିବେ ନାହିଁ, କାରଣ ଏମାନେ ସଦୃଶ ପଦ ନୁହନ୍ତି। ସଦୃଶ ପଦ ହୋଇନଥିବାରୁ ଏଗୁଡ଼ିକୁ ଆମେ ଯୋଗ କରିବା। ଅର୍ଥାତ୍ ଆମକୁ ଯୋଗ କଲେ 2x plus 3y ହେବ। ଏହାକୁ ଆମେ ଯୋଗ କରିପାରିବା, କେବଳ ସଦୃଶ ପଦମାନଙ୍କୁ ହିଁ ଆମେ ଯୋଗ କରିବା। ତେଣୁ ଏଇ ଯୋଗ ପ୍ରକ୍ରିୟା ସାଧାରଣତଃ ଦୁଇଟି ପ୍ରଣାଳୀରେ ହୋଇଥାଏ ଏବଂ ଏଇ ଦୁଇଟି ପ୍ରଣାଳୀ ମାଧ୍ୟମରେ ଆମେ ଯୋଗ କରିବା। ସେ ଯୋଗ କିପରି ଯୋଗ କରିବା ଦୁଇଟି ପ୍ରଣାଳୀରେ ଦେଖିବା। ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ। ମନେ କରାଯାଉ 5x plus 3y plus 2 ସହିତ ଆମେ ଯୋଗ କରିବା 3x minus 2y plus 5। ଏହାକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ତେବେ କିପରି କରିବା ନା 5x plus 3y plus 2 plus, ଆମେ ଯେହେତୁ ଯୋଗ କରୁଛେ, ଯୋଗ କରିବା 3x minus 2y plus 5। ଏବେ ଦେଖିବା, 5x plus 3y plus 2, ଯେହେତୁ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଆମେ ଚିହ୍ନ କୌଣସି ପରିବର୍ତ୍ତନ କରିବା ନାହିଁ। ଅର୍ଥାତ୍ plus 3x minus 2y plus 5। ଏବେ କ'ଣ କରିବା ନା ସଦୃଶ୍ୟ ପଦକୁ ଗୋଟିଏ ପାର୍ଶ୍ୱରେ, ଇଏ ହେଉଛି 5x, ଇଏ ହେଲା 3x। ତେଣୁ 5x plus 3x, ସେଠାରେ ୱାଇର ସଦୃଶ ପଦ ଗୁଡ଼ିକ ଆଣିବା, 3y minus 2y plus 2 plus 5। ଅର୍ଥାତ୍ 2 ଆଉ 5 ଏମାନେ ହେଉଛି ଧ୍ରୁବକ ରାଶି। ଏବେ କ'ଣ କରିବା? 5 ପ୍ଲସ୍ 3x, ସେ ପ୍ରକାର ଆମେ ଏଟା ଯେହେତୁ 3ୱାଇରୁ 2ୱାଇ ବିୟୋଗ କରିବା, 2y, 3 minus 2y plus 2 plus 5, ଅର୍ଥାତ୍ ଇଏ ହେଲା 8x plus 3ରୁ 1 ଗଲେ ୱାଇ, ଆମେ ଖାଲି ୱାଇ ଲେଖିପାରିବା, 1 ଅଛି, ତେଣୁ 3ରୁ 2 ଗଲେ 1, ତେଣୁ ଆମେ ଖାଲି ୱାଇ ଲେଖିପାରିବା, ପ୍ଲସ୍ 7। ଇଏ ଥିଲା ଆମର ସାଧାରଣତଃ ଧାଡ଼ି ପ୍ରଣାଳୀ। ଯଦି ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, କିପରି କରିବା? ସ୍ତମ୍ଭ ପ୍ରଣାଳୀ କଲେ ଠିକ୍ ସେପରିକା ସ୍ତମ୍ଭ ପ୍ରଣାଳୀ। ଏବେ ଦେଖିବା, ଏହାକୁ ଆମେ ସ୍ତମ୍ଭ ପ୍ରଣାଳୀ କରିବା। ସ୍ତମ୍ଭ ପ୍ରଣାଳୀରେ କଲେ କିପରି କରିବା ନା, ଆମେ ପ୍ରଥମେ ଲେଖିବା 5x plus 3y plus 2 ଏବଂ ସଦୃଶ ପଦକୁ ସଦୃଶ ପଦ ତଳେ ଲେଖିବା। ଅର୍ଥାତ୍ ଏଠି ଆମେ 3x ଲେଖିବା minus 2y plus 5। ଏବେ ଯୋଗ କରିବା। 5ରେ 2 ମିଶିଲେ 7, 7। ଇଏ ଦେଖ, ଧନାତ୍ମକ ଋଣାତ୍ମକ ସର୍ବଦା ବିୟୋଗ ହେଇଯିବେ। 3ରୁ 2 ଗଲେ 1, ଅର୍ଥାତ୍ ୱାଇ ପ୍ଲସ୍ ୱାଇ, ଏବଂ 5ରେ 3 ମିଶିଲେ 8, 8x। ଇଏ ହେଲା ସାଧାରଣତଃ ଆମର ସ୍ତମ୍ଭ ପ୍ରଣାଳୀ। ସେପରିକା ଆଉ ଗୋଟିଏ କରିବା ଉଭୟ ପ୍ରଣାଳୀରେ। ମନେ କରାଯାଉ 7a minus 2b plus c ସହିତ ଆମେ ସହିତ ଯୋଗ କରିବା 3c plus 5b minus 2a। ତାହାକୁ କରିବା। ତେବେ ଆମେ ପ୍ରଥମେ ଧାଡ଼ି ପ୍ରଣାଳୀ କରିବା। 7a minus 2b plus c ସହିତ ଆମେ ଯୋଗ କରିବା 3c plus 5b minus 2a। ଏବେ ଦେଖ, 7a minus 2b plus c plus 3c plus 5b minus 2a। ଅର୍ଥାତ୍ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ କୌଣସି ଚିହ୍ନ ପରିବର୍ତ୍ତନ। ଏବେ ସଦୃଶ ପଦକୁ ଏକ ମାନେ ସଜାଡ଼ି ଲେଖିବା। 7a minus 2a, ସେଭଳିଆ ମାଇନସ୍ 2b, ଆଉ କିଏ ଅଛି? ପ୍ଲସ୍ 5b। ସେ ପ୍ରକାର ସି ପ୍ଲସ୍ 3c। ଏବେ ଦେଖ, 7 minus 2 a plus ଇଏ ହେଲା minus 2 plus 5 b plus ଇଏ ହେଉଛି 1 ପ୍ଲସ୍ 3 ସି। ତେବେ ଇଏ ହେଲା 5a, ଇଏ 5ରୁ 2 ଗଲେ 3, ଅର୍ଥାତ୍ ପ୍ଲସ୍ 3 ବି, ଇଏ ପ୍ଲସ୍ 4 ସି। ଇଏ ଥିଲା ଆମର ସାଧାରଣତଃ ଆମର ସ୍ତମ୍ଭ ପ୍ରଣାଳୀ। ଏବେ ଏଇ ଧାଡ଼ି ପ୍ରଣାଳୀ, ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। 7a minus 2b plus c ସଜାଡ଼ିକ ଲେଖିବା। ଇଏ ଦେଖ, ପ୍ରଥମେ 3c ଅଛି, ତେଣୁ ପ୍ଲସ୍ 3c ଲେଖିବା। ଇଏ ବି ଅଛି, ତେଣୁ 5 ପ୍ଲସ୍ 5b, ଇଏ ମାଇନସ୍ 2। ତେବେ ଏବେ ଯୋଗ କରିବା। ଦେଖ, ଏହା କିଛି ସଂଖ୍ୟା ସହ ନାହିଁ, ମାନେ 1 ଅଛି, 1, ଇଏ ହେଲା 3, ମିଶିଗଲେ କେତେ ହେଲା? 4, 4 ସି। ଇଏ ଋଣାତ୍ମକ ଅଛି, ଇଏ ଧନାତ୍ମକ ଅଛି, ତେଣୁ 5ରୁ 2 ଗଲେ 3, ପ୍ଲସ୍ 3 ବି। ଇଏ ସେ ପ୍ରକାର ଧନାତ୍ମକ, ଇଏ ଋଣାତ୍ମକ, ତେଣୁ 7ରୁ 2 ଗଲେ 5, 5। ଇଏ ଥିଲା ସାଧାରଣତଃ ଆମର ସ୍ତମ୍ଭ ପ୍ରଣାଳୀରେ। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।